ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 14 ମଇ 2025 ବୁଧବାର, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି, ଅନୁରାଧା ନକ୍ଷତ୍ର। ଆଜିର ଶୁଭ ସମୟ ସକାଳ 9 ଘଣ୍ଟା 40 ମିନିଟରୁ 11 ଘଣ୍ଟା 26 ମିନିଟ ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଆଜି ଦିନଟି ଆପଣଙ୍କ ପାଇଁ ଏକ ମିଶ୍ରିତ ଦିନ ହେବ। ଚାକିରିରେ କାର୍ଯ୍ୟଭାର ବଢ଼ିବ, ତେଣୁ ଆପଣଙ୍କୁ ଆପଣଙ୍କ କାର୍ଯ୍ୟଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଆପଣ ସମୟର ମୂଲ୍ୟକୁ ବୁଝନ୍ତୁ ଏବଂ ଏହାକୁ ଅନାବଶ୍ୟକ ଜିନିଷ ଗୁଡ଼ିକରେ ନଷ୍ଟ କରନ୍ତୁ ନାହିଁ। ତଥାପି ଆଜି ଆପଣଙ୍କୁ ବରିଷ୍ଠ ଅଧିକାରୀଙ୍କ ଠାରୁ ସାହାଯ୍ୟ ଏବଂ ମାର୍ଗଦର୍ଶନ ମିଳିବ, ଯାହାଦ୍ୱାରା ଆପଣ ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ସହଜରେ ସମାପ୍ତ କରିପାରିବେ। ସେହିପରି ବ୍ୟବସାୟୀମାନଙ୍କ ପାଇଁ ଆଜିର ଦିନଟି ଅନେକ ସକାରାତ୍ମକ ସଂକେତ ଦେଉଛି। ବ୍ୟବସାୟିକ ପରିସ୍ଥିତିରେ ଉନ୍ନତି ହେବ ଏବଂ ଯଦି ଆପଣ ପାରିବାରିକ ବ୍ୟବସାୟ ସହିତ ଜଡ଼ିତ ଅଛନ୍ତି ତେବେ ସେଥିରେ ମଧ୍ୟ ଲାଭ ପାଇବାର ସମ୍ଭାବନା ରହିଛି। ଏହାଛଡ଼ା ସରକାରୀ କାମରେ ଜଡ଼ିତ ଲୋକଙ୍କ ପାଇଁ ମଧ୍ୟ ଦିନଟି ଭଲ ରହିବ ଏବଂ ଆପଣଙ୍କ କାମ ଗୁଡ଼ିକ ସୁରୁଖୁରୁରେ ସମାପ୍ତ ହୋଇଯିବ। ଶିକ୍ଷା କ୍ଷେତ୍ର ପାଇଁ ଦିନଟି ସ୍ୱାଭାବିକ ରହିବ ଏବଂ ଛାତ୍ରଛାତ୍ରୀମାନଙ୍କୁ ନିଜ ପାଠପଢ଼ାରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଆର୍ଥିକ ଦୃଷ୍ଟିକୋଣରୁ ଯଦି ଆପଣ ନିଜର ଖର୍ଚ୍ଚ ଗୁଡ଼ିକୁ ସନ୍ତୁଳିତ ରଖିବେ ତେବେ ଆଜି ଆପଣଙ୍କ ପାଇଁ ଏକ ପ୍ରଗତିଶୀଳ ଦିନ ହେବ। ତଥାପି ଆଜି ଖର୍ଚ୍ଚ ଅଧିକ ରହିବ, କିନ୍ତୁ କିଛି ଭଲ ଆର୍ଥିକ ସଫଳତା ମଧ୍ୟ ଆପଣ ହାସଲ କରିପାରନ୍ତି। ଯଦି ଆପଣଙ୍କର କୌଣସି ଟଙ୍କା କୋର୍ଟ କଚେରୀ ମାମଲାରେ ଫସି ରହିଥିଲା ତେବେ ଆପଣ ସେଥିରେ ଆଜି ବିଜୟୀ ହେବେ ଏବଂ ନିଜ ଟଙ୍କା ମଧ୍ୟ ଫେରି ପାଇବାର ସମ୍ଭାବନା ରହିଛି। ଆଉ ମଧ୍ୟ ସେୟାର ବଜାର ସହିତ ଜଡ଼ିତ ଲୋକମାନେ ଆଜି ବହୁତ ଲାଭ ପାଇପାରନ୍ତି। ବିଶେଷ ଭାବରେ ଆଜି ଆପଣ ଘରର ଆବଶ୍ୟକତା, ପିଲା, ପିତାମାତା କିମ୍ବା ଝିଅର ନିର୍ବନ୍ଧ ପାଇଁ ଟଙ୍କା ଖର୍ଚ୍ଚ କରିବେ, କିନ୍ତୁ ଏହି ଖର୍ଚ୍ଚ ଆପଣଙ୍କୁ ମାନସିକ ସନ୍ତୋଷ ପ୍ରଦାନ କରିବ। ଆଉ ମଧ୍ୟ ଆଜି ଯଦି କୌଣସି ନୂତନ ନିବେଶ କରିବାକୁ ଚାହୁଁଛନ୍ତି ତାହେଲେ ଜଣେ ବିଶେଷଜ୍ଞଙ୍କ ଠାରୁ ପରାମର୍ଶ ନିଅନ୍ତୁ ଏବଂ ତାପରେ ହିଁ ଯେକୌଣସି ନିଷ୍ପତ୍ତି ନିଅନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦେଖିବା, ଆଜିର ଦିନଟି ଭଲ ରହିବ। ଆପଣଙ୍କ ନିଜର ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ, କିନ୍ତୁ ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ବିଶେଷ କରି ତାଙ୍କୁ ଉଚ୍ଚ ରକ୍ତଚାପ କିମ୍ବା ପେଟ ଯନ୍ତ୍ରଣା ଭଳି କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ଆଜି ଆପଣ ନିଜକୁ ମାନସିକ ଚାପରୁ ଦୂରରେ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ଅନ୍ୟମାନଙ୍କ ଖୁସିରେ ନିଜକୁ ସାମିଲ କରନ୍ତୁ, ଯାହା ଆପଣଙ୍କ ମାନସିକ ସ୍ଥିତିକୁ ଆହୁରି ଉନ୍ନତ କରିବ। ଏହାଛଡ଼ା ଶାରୀରିକ ଏବଂ ମାନସିକ ଶକ୍ତିକୁ ବଜାୟ ରଖିବା ପାଇଁ ଯୋଗ, ଧ୍ୟାନ କିମ୍ବା ବ୍ୟାୟାମ କରନ୍ତୁ, ପ୍ରଚୁର ପରିମାଣରେ ପାଣି ପିଅନ୍ତୁ ଏବଂ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ। ପାରିବାରିକ ଦୃଷ୍ଟିକୋଣରୁ ଆଜି ଦିନଟି ଭାବପ୍ରବଣତାରେ ପରିପୂର୍ଣ୍ଣ ଏକ ଦିନ ହେବ। ଆପଣ ପରିବାର ସଦସ୍ୟଙ୍କ ସହିତ ସମୟ ବିତାଇବେ, ହସ ଏବଂ ମଜା ହେବ, କିନ୍ତୁ କିଛି ପୁରୁଣା ଭୁଲ କିମ୍ବା ଘଟଣା ଆଜି ସାମ୍ନାକୁ ଆସିପାରେ, ଯାହା ଆପଣଙ୍କୁ ଟିକେ ଅସହଜ ପରିବେଶ ସୃଷ୍ଟି କରିବ। ହେଲେ ସନ୍ଧ୍ୟା ପର୍ଯ୍ୟନ୍ତ ଘରର ପରିବେଶ ଖୁସିରେ ପରିପୂର୍ଣ୍ଣ ରହିବ ଏବଂ ସକାରାତ୍ମକ ଚିନ୍ତାଧାରା ସହିତ ଆପଣ ଶୋଇପାରିବେ। ଏହାଛଡ଼ା ଆଜି ପିଲାମାନେ ସେମାନଙ୍କର ଭଲ କାମ ଦ୍ୱାରା ଆପଣଙ୍କୁ ଗର୍ବିତ ମଧ୍ୟ ଅନୁଭବ କରାଇବେ। ସେହିପରି ଯଦି ଆପଣ କୌଣସି ପ୍ରେମ ସମ୍ପର୍କରେ ଅଛନ୍ତି ତେବେ ସେହି କ୍ଷେତ୍ରରେ ଆପଣଙ୍କୁ ଆଜି କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆପଣ ଏବଂ ଆପଣଙ୍କ ସାଥୀଙ୍କ ମଧ୍ୟରେ ଆଜି କୌଣସି କଥାକୁ ନେଇ ଉତ୍ତେଜନା ଦେଖାଦେଇପାରେ। ତେଣୁ କଥାଗୁଡ଼ିକୁ ହୃଦୟରେ ନେବା ପରିବର୍ତ୍ତେ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ବିବାହିତ ଅଟନ୍ତି ତେବେ ଆଜି ଜୀବନସାଥୀଙ୍କ ସହ ସମ୍ପର୍କ ସ୍ୱାଭାବିକ ରହିବ, କିନ୍ତୁ କିଛି ପ୍ରସଙ୍ଗକୁ ନେଇ ଦୁହିଁଙ୍କ ମଧ୍ୟରେ ମତଭେଦ ମଧ୍ୟ ଦେଖାଦେଇପାରେ। ଏହା ସହିତ କିଛି ଛୋଟ ଛୋଟ କଥା ଉପରେ ମଧ୍ୟ ଯୁକ୍ତି କିମ୍ବା କ୍ରୋଧ ହୋଇପାରେ। ତେଣୁ ପାରସ୍ପରିକ ବୁଝାମଣାରେ ଏହାର ସମାଧାନ କରନ୍ତୁ, ଯାହାଫଳରେ ଆପଣ ଦୁହିଁଙ୍କ ମଧ୍ୟରେ ପ୍ରେମ ଓ ବିଶ୍ୱାସ ପୂର୍ବ ଭଳି ବଳବତ୍ତର ରହିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 4, ଶୁଭ ରଙ୍ଗ ହେଉଛି ବାଦାମୀ ଏବଂ ବିଶେଷ ଉପାୟ ହେଉଛି ଆଜି ଆପଣ ଶିବ ପୁରାଣ ପାଠ କରନ୍ତୁ ଏବଂ ଗରିବ ଲୋକଙ୍କୁ ଅନ୍ନଦାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ।
ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।